ଲାଇଭ୍ ଆସି ମିଡ଼ିଆ ସାମ୍ନାରେ ସତ ବଖାଣିଲେ ଅଭିନେତା ବାବୁଶାନ୍ ମହାନ୍ତି। କ'ଣ କହିଲେ, ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନମାନଙ୍କରେ ବାବୁଶାନ୍ ମହାନ୍ତି କେଉଁ ସମୟ ଦେଇ ଗତି କରୁଛନ୍ତି ଆଉ ତାଙ୍କ ସହ କ'ଣ କ'ଣ ହୋଇଥିଲା ଆଉ ସେ କ'ଣ ଭୁଲ କରିଥିଲେ, ସେ ନେଇ ନିଜେ କହିଥିବାର ନଜର ଆସିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଛି। ବାବୁଶାନ୍ ମହାନ୍ତି କହିଛନ୍ତି ଯେ ଯେତେ ବି ସଫଳ ପାଅ କି ଯେତେ ରୋଜଗାର କର, ଯେତେ ଉପରକୁ ଯାଅ, ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ପରିବାର। ଆଉ ଭୁଲ ହିଁ ଶିଖାଏ ଆହୁରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଆଉ କେତେ ନିଜକୁ ସୁଧାରିବାକୁ ପଡ଼ିବ। ଯାହା ବି ତାଙ୍କ ସହ ହେଉଥିବାର, ସେଥିରୁ ସେ ବହୁତ କିଛି ଶିଖିବାକୁ ପାଇଛନ୍ତି। ରିଏଲ୍ ଆଉ ରିଲ୍ ଲାଇଫ୍ରେ ବହୁତ କିଛି ଅଲଗା ରହିଛି। ଯିଏ ରିଲ୍ ଲାଇଫ୍ରେ ହିରୋ, ସେ ରିଏଲ୍ ଲାଇଫ୍ରେ ବି ହିରୋ, ତାହା କହିବା ଭୁଲ। ରିଏଲ୍ ଲାଇଫ୍ରେ ହିରୋ ହେଉଛନ୍ତି ଡାକ୍ତର, ଆର୍ମି ଅଫିସରମାନେ ହିଁ ହିରୋ। ଆଉ ତାହା ସହ ବାବୁଶାନ୍ କହିଛନ୍ତି ଯେ କେବଳ ଭଲ ଅଭିନୟ କରନ୍ତି, କିନ୍ତୁ ରିଲ୍ ଲାଇଫ୍ରେ ସେ କେବଳ ଭଲ ହିରୋ ଅଟନ୍ତି। ତାଙ୍କର ଲାଇଫ୍ ଯାହା ବି ତାଙ୍କ ସ୍ତ୍ରୀ ତୃପ୍ତି ଓ ପ୍ରକୃତି ମିଶ୍ର ଓ ବାବୁଶାନଙ୍କ ସହ ଯାହା ବି ହୋଇଥିଲା, ତାହା ଭୁଲ ବୁଝାମଣା ହୋଇଥିଲା। ଯାହା ସେଦିନ ହେବାର ଥିଲା ତାହା ହୋଇଗଲା, କିନ୍ତୁ ବର୍ତ୍ତମାନ ସମୟରେ ସବୁକିଛି ଠିକ୍ଠାକ୍ ଚାଲିଛି। ବାବୁଶାନ୍ ମହାନ୍ତିଙ୍କ ସଫଳତାର କାରଣ ହେଉଛନ୍ତି ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ। ଏବେ ବି ସେ ତାଙ୍କ ଷ୍ଟ୍ରେନ୍ଥ। ଯାହା ବି ତାଙ୍କ ଜୀବନରେ କିଛି ଘଟିଛି, ତାହା କାହାର ବି ଭୁଲ ନାହିଁ। ଦାୟୀ କେବଳ ସେହି ସମୟ ହିଁ ଥିଲା, ଯାହା ଝଡ଼ ଭଳି ହେଇ ପରେ ପୁଣି ଥରେ ଶାନ୍ତ ହୋଇଗଲା। Bureau report, fire ବର୍ଷା.com।